ତମେ ପାଗଳ ହେଇଯାଇଛ ନା କ'ଣ? ସେଇଥିପାଇଁ ଏମିତି ସବୁ କରୁଛ? ହଁ, ଆଜି ତତେ ମରିବାକୁ ହିଁ ପଡ଼ିବ। ଆଉ ମରିବା ପୂର୍ବରୁ ନା ସତ କହିଦେ କି ତୁ ହିଁ ମୁକ୍ତି। ଛାଡ଼ ମତେ।
ବାଇ ଦ we, ସେମିତିରେ ଆପଣ ଆଉ ଅମ୍ବିକା ମ୍ୟାମ୍ କେତେ ଦିନରୁ ଏକା ସାଙ୍ଗରେ ଅଛନ୍ତି?
ଅମ୍ବିକାର ଜନ୍ମ ହେବା ପୂର୍ବରୁ।
ଜନ୍ମ ପୂର୍ବରୁ ମାନେ ମୁଁ କିଛି ବୁଝିପାରିଲିନି।
ହଁ, ସବୁ ମା ମାନେ ତାଙ୍କ ଛୁଆ ଜନ୍ମ ହେବା ପୂର୍ବରୁ ହିଁ ଭଗବାନଙ୍କୁ ମାଗିଥାନ୍ତି। ମୁଁ ବି ମାଗିଥିଲି ଦେବୀ ମାଙ୍କୁ ମୋ ଅମ୍ବିକା ପାଇଁ। ଆଉ ଦେବୀ ମାଙ୍କ ଚମତ୍କାର ଦେଖ, ଦେବୀ ମା ମୋତେ ଝିଅଟେ ଦେଇଦେଲେ। ଆଉ ସେଇ ଝିଅର ନାଁ ମୁଁ ଦେବୀ ମାଙ୍କ ନାଁ ଅନୁସାରେ ଅମ୍ବିକା ରଖିଦେଲି। ଓକେ ମିଷ୍ଟର ଦାସ, ଏବେ ଆମକୁ ଯିବା ଦରକାର, because next plan ପାଇଁ ତମକୁ ମୋ ସହିତ ଆମ ଘରେ ପହଞ୍ଚିବାକୁ ହେବ। ତା ଛଡ଼ା ବିବେକ ଆଉ ଅମ୍ବିକା ସେଠି ସବୁ ରେଡ଼ି କରି ରଖିଥିବେ, ଯାହା ଆମ ପ୍ଲାନ୍କୁ ସକ୍ସେସ୍ କରିବ।
ଆରେ, ଏଇ ସମୟରେ ଲାଇଟଟା କେମିତି ସଡନ୍ ଚାଲିଗଲା? ମୋ ଫୋନଟା ବି ମିଳୁନି। ଧାଇମା, ଧାଇମା, ଧାଇମା,
ଛାଡ଼। ତୁ ଯଦି ମତେ ଆଉ ଏଡିଙ୍କୁ ଅଲଗା କରିବାକୁ ଚେଷ୍ଟା କରିବୁ କି ଆମ ଦି ଜଣଙ୍କ ମଝିରେ ଆସିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ସେମିତି କିଛି ବି କରିବାକୁ ଦେବିନି। ଏଡି କେବଳ ମୋର, ତୁ ଆମ ଦି ଜଣଙ୍କ ମଝିରେ କେବେ ବି ଆସିପାରିବୁନି ମୁକ୍ତି।
ତମେ ପାଗଳ ହେଇଯାଇଛ ନା କ'ଣ? ସେଇଥିପାଇଁ ଏମିତି ସବୁ କରୁଛ? ହଁ,
ଦେଖ ମୁକ୍ତି, ତୁ ମୋ ସହିତ ନା କିଛି ବି ନାଟକ କରିବା ଆବଶ୍ୟକ ନୁହଁ। ତୁ ଭଲରେ ଜାଣିଛୁ ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ। ଆଉ ତୁ ଏକଥା ବି ଜାଣିଛୁ ମୋ ସତ କ'ଣ। ଆଜି ତତେ ମରିବାକୁ ହିଁ ପଡ଼ିବ, ଆଉ ମରିବା ପୂର୍ବରୁ ନା ସତ କହିଦେ କି ତୁ ହିଁ ମୁକ୍ତି। ତୁ ମୁକ୍ତି ବୋଲି ମାନିବା ପରେ ଆଟଲିଷ୍ଟ ମୋ ମନକୁ ଟିକେ ଶାନ୍ତି ମିଳିବ। ଦେଖ ମୁକ୍ତି, ତୁ ନା ମୋ ହାତରୁ ଖସିକି କୁଆଡ଼େ ବି ଯାଇପାରିବୁନି, ଆଉ ତତେ ମାରିବା ପରେ ହିଁ ମୋ ମନକୁ ଟିକେ ଶାନ୍ତି ମିଳିବ। ଭଲରେ ଭଲରେ ମାନିଯା ଯେ ତୁ ହିଁ ହଉଛୁ ମୁକ୍ତି।
ତମେ ପାଗଳ ହେଇଯାଇଛ ଆଉ ସେଇଥିପାଇଁ ଏମିତି ସବୁ କହିଯାଉଛ ଆଉ ମତେ ମାରିବାକୁ ଚେଷ୍ଟା କରୁଛ।
ତତେ ମାରିବାକୁ ଚେଷ୍ଟା କରୁନି, ବରଂ ସବୁଦିନ ପାଇଁ ତତେ ଶାନ୍ତିରେ ଶୁଆଇ ଦେବି ମୁଁ। ମୁଁ ଜାଣିଛି ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏମିତି ହିଁ ମୋର ଆଉ ଏଡିଙ୍କ ମଝିରେ ଆସୁଥିବୁ। ଛାଡ଼ ମତେ। ତୁ ନଥିଲୁ ନା ଏତେ ଦିନ ହେଲା ଆମ ଦି ଜଣଙ୍କ ମଝିରେ ସବୁ କିଛି ଠିକ ଚାଲିଥିଲା, କିନ୍ତୁ ତୁ ପୁଣି ଥରେ ଫେରି ଆସିବା ପରେ ଆମ ଦି ଜଣଙ୍କ ଭିତରେ ସବୁ କିଛି ବିଗିଡ଼ି ଯାଇଛି। ଛାଡ଼। ଆଉ ଏଠୁ ତୁ ଯିବା ପରେ ହିଁ ପୁଣି ଥରେ ସବୁ କିଛି ଠିକ ହେଇଯିବ। ଛାଡ଼ ମତେ। ତୁ ମୋଠୁ ଜିତି ପାରିବୁନି ମୁକ୍ତି, ତତେ ତ ଆଜି ହାରିବାକୁ ହିଁ ପଡ଼ିବ, ଆଉ ତୁ ହାରିବା ପାଇଁ ଜନ୍ମ ନେଇଛୁ। ପିଲାଦିନରୁ ନା ମୁଁ ତତେ ବଞ୍ଚେଇକି ବହୁତ ବଡ଼ ଭୁଲ କରିଥିଲି। ସତ କଥା ହେଲା ମୁଁ ଜାଣିନଥିଲି ତୁ ହିଁ ମୋ ଜୀବନର ସବୁଠୁ ବଡ଼ କଣ୍ଟା ହବୁ।
ମୁଁ ତତେ କେତେ ଭଲ ପାଉଥିଲି, ନିଜର ଭାବିଥିଲି, ହେଲେ ତୁ ମୋର ସବୁ ଜିନିଷକୁ ଛଡ଼େଇ ନେବାକୁ ଚେଷ୍ଟା କରିଛୁ। ଆଉ ଆଜି ବି ତୁ ସେୟା ହିଁ କରୁଛୁ। ହେଲେ ମନେ ରଖ, ମୋର ସବୁ ଜିନିଷ ଉପରେ ନା କେବଳ ମୋର ହିଁ ଅଧିକାର ଅଛି। ତୁ ମୋଠୁ କିଛି ବି ଛଡ଼େଇକି ନେଇପାରିବୁନି, ନା ହିଁ କୌଣସି ପ୍ରପର୍ଟି, ନା ହିଁ କୌଣସି ସମ୍ପର୍କ, ନା ହିଁ ଦିଦି, ଆଉ ନା ହିଁ ଏଡି। ସବୁ କିଛି ମୋର, ସବୁ କିଛି ମୋର। ମୋ ଆଖି ସାମ୍ନାରେ ହିଁ ମୁଁ ତତେ ଆଜି ମରିବାର ଦେଖିବି, ନହେଲେ ତୁ ପୁଣି ଥରେ ମୃତ୍ୟୁକୁ ଚକମା ଦେଇକି ଫେରି ଆସିବୁ। ତୁ ମୋ ଏଡିଙ୍କ ପାଖକୁ ଯାଇକି ମତେ ଜଳେଇବାକୁ ଚେଷ୍ଟା କରୁଥିଲୁ ନା, ଏବେ ତତେ ହିଁ ଜଳିବାକୁ ପଡ଼ିବ। ତାହେଲେ ଜଳ ଆଉ ମର ବି।
ଅମ୍ବିକା,
ମମ୍, ବହୁତ ପେନ୍ ହଉଛି।
ଅମ୍ବିକା, ଗୋଟେ ମିନିଟ୍, ତୁ ଆଗେ ଆସିଲୁ, ଏଠି ବସିଲୁ। ଆସ ଆସ, ଦେଖିକି।
କାହିଁକି ଆଦି, ଏ ଲୁହ କ'ଣ ପାଇଁ? ୟାଠୁ ବଡ଼ କଷ୍ଟ ତ ତମେ ମତେ ଦେଇସାରିଛ, ତାହେଲେ ଏସବୁ କ'ଣ ପାଇଁ? ଏବେ ତ କାନ୍ଦିବାର ସମୟ ମୋ ଶତ୍ରୁଙ୍କର, ଆଉ ସେଥିରେ ତମେ ବି ସାମିଲ ଅଛ। ମିଷ୍ଟର ଦାସ, ତମ ହାତ ତ। ଗୋଟେ ମିନିଟ୍।
ମିଷ୍ଟର ଦାସ, ଆପଣଙ୍କ ହାତରୁ ବହୁତ ବ୍ଲଡ୍ ବାହାରୁଛି, ମୋତେ ଦେଖନ୍ତୁ, ମୁଁ ଡ୍ରେସିଂ କରିଦେଉଛି।
ନାଇଁ, it's okay Vivek, I'll manage.
Yes, you. Give me a glass of water. So what? ତମେ ମିଷ୍ଟର ଦାସଙ୍କର ମ୍ୟାନେଜର ବି ନୁହଁ, ଆଉ ସାମାନ୍ୟ ପାଣି ଗ୍ଲାସଟେ ଆଣିବା ପାଇଁ ତମକୁ ଏତେ ଲାଜ ଲାଗୁଛି?
ଜୟ, ତମେ ଏଇଠି ବସିକି ଡ୍ରିଙ୍କସ୍ କରୁଛ, ସେପଟେ ନତାଶା ରାଗିକି ଯାଇଛି। ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ କ'ଣ ହବ ଜାଣିପାରୁଛ ତ? ଆମେ ସମସ୍ତେ ଫସିଯିବା। ଆଉ ଯଦି ସତରେ ଧରା ପଡ଼ିଯାଏ ସେ ମୁକ୍ତି ବୋଲି, ତାହେଲେ ବୁଝିପାରୁଛ ତ କ'ଣ ହବ?
ଧରା ପଡ଼ିଯିବ ନୁହେଁ, ଅଲରେଡି ପ୍ରୁଭ୍ ହେଇସାରିଲାଣି ସେ ମୁକ୍ତି ବୋଲି। ମୁଁ ଜାଣିଛି ସିଏ ହିଁ ମୁକ୍ତି। ଆମେ ରିଧି ଆଉ ରାଗିଣୀ ସହିତ ଯାହା ବି କରିଛେ ତାର ରିଭେଞ୍ଜ ନେବା ପାଇଁ ସେ ଆମ ସହିତ ଏମିତି କରୁଛି। ଆଉ ସେଇଥିପାଇଁ ସିଏ ଅଫିସରେ ମୋତେ ସର୍ଭେଣ୍ଟ ଭଳିଆ ବିହେଭ୍ କଲା। ତମେ ବୁଝିପାରିବନି ଶାଲିନୀ, ସମସ୍ତଙ୍କ ସାମ୍ନାରେ ସେ ମତେ ପାଣି ଆଣିବାକୁ କହୁଛି, ମତେ, ମାନେ ମୁଁ ତାକୁ ପାଣି ଆଣିକି ଦେବି। ତାପରେ ସେ ପାଣି ତକ ମୋ ଆଖି ସାମ୍ନାରେ ଢାଳି ବି ଦେଲା। କେତେ ଇନସଲ୍ଟ ଫିଲ୍ ହେଲା ମତେ ୟାର। ସେ ମୁକ୍ତି ବୋଲି ତ ଆମମାନଙ୍କ ସହିତ ଏମିତି କରୁଛି। ସତ କଥାଟା ହେଲା ତାକୁ ଏବେ କେହି ଅଟକେଇ ପାରିବେନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ସିଏ ହିଁ ମୁକ୍ତି ତାହେଲେ ପୋଲିସକୁ ଆମମାନଙ୍କ ନାଁ କ'ଣ ପାଇଁ କହୁନି? କାହିଁକି ଆମ ସହିତ ଏମିତି ଗେମ୍ ଖେଳୁଛି ୟାର? ମାନେ ମୋ କହିବା କଥା, ଯଦି ପୋଲିସକୁ ଆମମାନଙ୍କ ନାଁ କହିଦେବ ତାହେଲେ ଆମକୁ ଆମ ଦଣ୍ଡ ମିଳିଯିବ। ବଟ୍ ଏମିତି କରିବାର ମାନେ କ'ଣ?
ଏସବୁର ମାନେ ହେଲା ତମେ ମାନେ ପାଗଳ ହେଇଯାଇଛ। ମତେ ବି ଲାଗୁଥିଲା ସେ ମୁକ୍ତି ବୋଲି, କିନ୍ତୁ ମୁକ୍ତି ଏତେ କଠୋର ନୁହେଁ। ସେ ସମସ୍ତଙ୍କ ଉପରେ ରାଗେ ସତ, ହେଲେ କାହାର କିଛି ବି କ୍ଷତି କରିପାରେନି। ଆଉ ଏମିତି ବ୍ୟବହାର ତ କେବେ ବି କରିବନି। ଆଉ ଇଏ ଏମିତି ବ୍ୟବହାର କରୁଛି ଯେମିତି ଆମେମାନେ ୟା ଚାକର। ଆରେ ୟା ଭିତରେ ବହୁତ ଗର୍ବ ଅଛି, ଟଙ୍କାର ଘମଣ୍ଡ, ଆଉ ଏସବୁରୁ ପ୍ରମାଣିତ ହେଇଯାଉଛି ଯେ ଇଏ ମୁକ୍ତି ନୁହେଁ ବରଂ ଅମ୍ବିକା। ଆଉ ଏ କଥା ବି ତମେମାନେ ଭଲ ଭାବରେ ମୁଣ୍ଡରେ ଫିଟ୍ କରିନିଅ। ଆଉ ଯଦି ବି ଏ ମୁକ୍ତି ହେଇଥାନ୍ତା ତାହେଲେ ସେ ଆଦି କମ୍ପାନୀର କେବେ ବି ଲସ୍ ହେବାକୁ ଦେଇନଥାନ୍ତା। ତା ମନରେ ତ ଟିକେ ତ ଦୟା ନିଶ୍ଚୟ ଆସିଥାନ୍ତା। ଆଉ ସେଇଥିପାଇଁ ତ ମୋତେ ବି ଡର ଲାଗୁଛି ଏ ନତାଶାର ବ୍ୟବହାରରେ ସେ ରାଗିକି ଏମିତି କିଛି ବି ନ କରୁ ଯୋଉଥିରେ ମୋ ଆଦିର କିଛି ବି ଲସ୍ ହୁଏ। ଆଉ ଯଦି ବି ମୋ ଆଦିର ଲସ୍ ହୁଏ ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି, ଗୋଟେ ଟଙ୍କା ବି ମିଳିବନି, ଦାଣ୍ଡର ଭିକାରୀ କରିଦେବି।
ଏଠି ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ପ୍ଲିଜ୍ ମୋ କଥା ଥରେ ଶୁଣ, ସେ ଝିଅ ମିଛ କହୁଛି। ଏଠି ପ୍ଲିଜ୍ ପ୍ଲିଜ୍, ଏଠି ପ୍ଲିଜ୍ ମୋ କଥା ଥରେ ଶୁଣ। ଏଠି ଏ ଝିଅ
ଏକଦମ ଚୁପ୍। ତମେ ଏତେ ତଳକୁ ଖସିଗଲ, ନିଜ ଜିଦ୍ ଆଉ ରାଗ ପାଇଁ ଜଣକୁ ମାରିବା ପାଇଁ ଚେଷ୍ଟା କଲ।
ଏବେ ତ ମନ ଶାନ୍ତି ହେଇଗଲା ନା?
ଏଡିଙ୍କ ମନରେ ମୋ ପ୍ରତି ଘୃଣା ଭରିକି ତୁ ଖୁସି ହେଇଗଲୁ ନା? ହେଲେ ମନେ ରଖ, ମୁଁ ତତେ ତୋର କୌଣସି ପ୍ଲାନରେ ବି ସକ୍ସେସ୍ ହବାକୁ ଦେବିନି। ତତେ ତ ଆଜି ମରିବାକୁ ହିଁ ପଡ଼ିବ। ଇନ୍ସପେକ୍ଟର, ଆପଣମାନେ ଆସିଗଲେ ବହୁତ ଭଲ ହେଲା। ଏ ଝିଅକୁ ନା ଆରେଷ୍ଟ କରନ୍ତୁ। ଏ ଝିଅ ମିଛ ପରିଚୟ ନେଇକି ଏଠି ରହୁଛି। ଏଡି ଆଉ ମୋ ଭିତରେ ଆସିବାକୁ ଚେଷ୍ଟା ବି କରୁଛି। ଇନ୍ସପେକ୍ଟର, ଏ ଝିଅକୁ ଅରେଷ୍ଟ କରନ୍ତୁ ଏବେ।
ଇନ୍ସପେକ୍ଟର, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଏ ଝିଅକୁ ଜଲ୍ଦି ଆରେଷ୍ଟ କରି ନେଇଯାଆନ୍ତୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ।
What? ନା ଇନ୍ସପେକ୍ଟର, ମୁଁ କାହାକୁ ବି ମାରିନି କି କାହାକୁ ମାରିବାକୁ ଚେଷ୍ଟା ବି କରିନି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, କହିଲେ ଛାଡ଼, ଛାଡ଼। ମୁକ୍ତି ଦେଖ, ମୁଁ ତତେ ଛାଡ଼ିବିନି କହିଦଉଛି। ଏ ଖେଳ ଏବେ ହିଁ ବନ୍ଦ କର। ଏମିତି କରିକି ତୁ କିଛି ବି ଭଲ କରୁନୁ। ଛାଡ଼ ମତେ, ଛାଡ଼।
ଗାୟତ୍ରୀ ମ୍ୟାଡ଼ାମ, ଅମ୍ବିକା ମ୍ୟାଡ଼ାମକୁ ଆମ ସହିତ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ, କାହିଁକି ନା ନତାଶାଙ୍କ ନାଁରେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ଇନ୍ସପେକ୍ଟର, ମତେ ଏବେ ନତାଶା ନାଁରେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ହିଁ ପଡ଼ିବ। ତମେ ଦେଖିଲ ତମାମ, ସେଦିନ ବି ଇଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା ଆଉ ଆଜି ବି ସିଏ ହିଁ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ତମେମାନେ ସମସ୍ତେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲ, ନହେଲେ ଇଏ ତ ଆଜି ମୋତେ ମାରି ହିଁ ଦେଇଥାନ୍ତା।
ଚୁପ୍ କର ମୁକ୍ତି। କେତେ ଦିନ ଯାଏ ସମସ୍ତଙ୍କୁ ମିଛ କହିକି ରହିବୁ? କେତେ ଦିନ ଯାଏ ନିଜ ପରିଚୟକୁ ଲୁଚେଇକି ରଖିବୁ?